ଦୁର୍ଦ୍ଦାନ୍ତ ଖଳନାୟକ ଚଗୁଲୁ ପୁରା ଗେଟ ପୁରା ରେଡି ଆଉ ଅପେରା ଖଣ୍ଡଗିରି କ'ଣ
କ'ଣ ଭାଇ କହିବି? ସର୍ବପ୍ରଥମେ ମୋର ସବୁ ଦର୍ଶକମାନଙ୍କୁ ନମସ୍କାର। ମୁଁ ଖାଲି ଏତିକି କହିବି ଯେ ନାଇଁ।
ଘୁଞ୍ଚି ଘୁଞ୍ଚି ସିଆଡ଼େ ପଳଉଛୁ। ଛାଡ଼।
ଆଜି ହେଉଛି ଆମ ଖଣ୍ଡଗିରି ଅପେରାର ପ୍ରଥମ ନାଟକର ଫାଇନାଲ ରିହର୍ସାଲ। ତେଣୁ ନାଟକଟି ତ ମୋ ମନକୁ ପାଇଛି, ବାକି ମୋ ଦର୍ଶକମାନଙ୍କ ମନକୁ କେତେ ଦୂର ପାଉଛି ସେଇଟା ଆମେ ପେଣ୍ଡାଲରେ ପ୍ଲେ କଲା ପରେ ଜଣାପଡ଼ିବ।
ଆଜି କ'ଣ ଚାଲିଛି? ଫାଇନାଲ ପୁରା?
ଆଜି ଫାଇନାଲ। ତେଣୁ ଯେତେବେଳେ ପେଣ୍ଡାଲ ଉପରେ ହେବ, ଆମକୁ ତ ଭଲ ଲାଗୁଛି ନାଟକ। ଆଉ ବାକି ଆଜି ବି ଯେତିକି ଦର୍ଶକ ଆସିଥିଲେ, କମିଟି ଭାଇମାନେ ସବୁ ଆସିଥିଲେ, ନାଟକକୁ ବହୁତ ଭଲ ପ୍ରଶଂସା କରିଛନ୍ତି। ଆଉ ଆମର ଦୃଢ଼ ବିଶ୍ୱାସ, ନିଶ୍ଚିତ ନାଟକ ସକ୍ସେସ୍ ହେବ, ଭଲ ହେବ ଆଉ ଓଡ଼ିଶାର ବାଜିମାତ କରିବ। ଆଉ ଖଣ୍ଡଗିରିରେ ମଧ୍ୟ ଏଇ ନାଟକ ବାଜିମାତ କରିବ।
ତତେ ବୁଲେଇ ନେବି ଖଣ୍ଡଗିରି।
ତତେ ବୁଲେଇ ନେବି ଖଣ୍ଡଗିରି। ଖଣ୍ଡଗିରିରେ ବୁଲିବ ତ ଆଉ ଖଣ୍ଡଗିରି ଅପେରା ଆଉ।
ଇଏ ଗୋଟେ ଚଗୁଲୁ ଯେତେବେଳେ ଆମ ଗହଣରେ ଅଛନ୍ତି, ଗୋଟେ ସୁନ୍ଦର ମାନିଆ ହଉ।
ମାନିଆଟା ଏଇ ନାଟକର ମୋ ସାର୍ ଦେଇଛନ୍ତି, ଭୁଲ ଠିକ୍ର ହିସାବ ଯେ କରେ ବରାବର, ନାଁଟା ତାର ଶଙ୍କର। ଏ ନାଟକର ମାନିଆ ଅଛି।
ଏ ନାଟକର ମୁଁ ଦେଖିଲି ଷ୍ଟୋରି ଦୁଇଟି ଭଉଣୀକି ନେଇକି ହେଇଛି। ତ ଦୁଇଟି ଭଉଣୀ ଭିତରୁ ଆପଣ ଗୋଟେ ଭଉଣୀକି ନେଇକି କିଡନାପ କରି
ହଁ, ଦୁଇ ଭଉଣୀ ଆଉ ଜେଜେ ଖଣ୍ଡଗିରି ମେଳା ବୁଲିବାକୁ ଯାଇଛନ୍ତି, ଖଣ୍ଡଗିରି ମେଳାରେ ହଜି ଯାଇଛନ୍ତି।
ଗୋଟେ ଭଉଣୀକି ଆପଣ ନେଇକି ବା ତାଙ୍କର ନାତୁଣୀକି ନେଇକି?
ହଁ, ମୁଁ ତାକୁ ଛୋଟବେଳୁ ନେଇଯାଉଛି। ଯେତେବେଳେ ସେ 12-14 ବର୍ଷ ହେଇଛି, ମୁଁ ତାକୁ ନେଇଯାଉଛି। ନେଇକି ତାକୁ ପାହାଡ଼ ତଳେ ମୁଁ ତାକୁ ଦୁଷ୍କର୍ମ କରୁଛି। ତାପରେ ତାକୁ
ଭିଲିଆନ ଗୁଡ଼ାକର କ'ଣ ଏଇଭଳିଆ ସବୁ ରୋଲ ମିଳେ?
ହଁ, ସେ ଖଳ ପ୍ରକୃତିର ଲୋକମାନଙ୍କୁ ତାଙ୍କୁ ସବୁ ଏଇଭଳିଆ ବୁଦ୍ଧି ଦେଖାଯାଏ, ଭଲ ବୁଦ୍ଧି ଦେଖାଯାଏ।
ଭଲ ଭିଲିଆନଙ୍କର ସବୁ।
ତାକୁ ପୁଣି ବାହା ହେଉଛି, ବାହା ହେଇକି ତାକୁ ପୁଣି ଧନ୍ଦାରେ ଲଗାଉଛି। ଚିନ୍ତା କର।
ତାହେଲେ ତମେ ବହେ ମାଡ଼ ଖାଇବ ଜଣା ପଡ଼ିଲା।
ଶେଷରେ ଲାଷ୍ଟକୁ ପୁରା ଜେଜେ ପୁରା ରାଗି ଠେଙ୍ଗାରେ ପୁରା ମୁଣ୍ଡକୁ ବାଡ଼ଉଛି। ଆଉ ପୁରା ମୋ ନାତୁଣୀ ଦୁଇଟାଙ୍କୁ ଇଏ ବର୍ବାଦ କରିଦେଇଛି।
ଭାଇ ପଛକୁ ପଳେଇ ଯାଉଛନ୍ତି।
ନାଇଁ, ମୁଁ ଠିକ୍ ଆଗରେ ଅଛି।
ନା, ଆମକୁ ଦେଖିକି ଡରୁଛ କି? ଭିଲିଆନକୁ ଦେଖି ଦର୍ଶକ ଡରନ୍ତି।
ଡରିବା ନାଇଁ, ଟିକେ ସେପଟେ ଟିକେ କାନିବାକୁ ପଡ଼ୁଛି, କେତେ ନମ୍ବର ସିନ୍ ଚାଲିଲା, ପର ସିନ୍ଟା ମୋର ଅଛି, ତେଣୁ ମୁଁ ସେଇଥିପାଇଁ ଟିକେ।
ପଛକୁ ପଛକୁ ପଳଉଛ ଆମେ।
ଅପେରା ଖଣ୍ଡଗିରି ନୂଆ ଯାତ୍ରା ଅନୁଷ୍ଠାନ।
ନୂଆ ଯାତ୍ରା ଅନୁଷ୍ଠାନ।
କେମିତି କ'ଣ ନାଟକ ଅଛି ଆଉ କେତେଟା ନାଟକ ଅଛି ଆପଣ?
ନାଟକ 4 ଖଣ୍ଡ ହେବ, କିନ୍ତୁ ପ୍ରଥମ ନାଟକ ହେଲା ତତେ ବୁଲେଇ ନେବି ଖଣ୍ଡଗିରି। ଆଉ 3ଟା ନାଟକ ଅଛି। ବାବୁ ଆମର ଫୁଲ୍ ବିନ୍ଦାସ, ବାବୁ କହିଦେଇଛନ୍ତି ଟେନସନ୍ ନାହିଁ, ଆମର 4ଟା ନାଟକ ପୁରା କମ୍ପ୍ଲିଟ୍ ହେବ, ଆମେ ବାହାରିବା। ଆଉ ଫିଲ୍ଡ ଉପରେ ରିହର୍ସାଲ୍ ନାହିଁ, ଏଇଠି କମ୍ପ୍ଲିଟ୍ କରିବା, ପୁରା ରେଡ଼ି ହେଇକି ଯିବା।
ମୁଁ ଶୁଣିଥିଲି ଗୋଟେ ନାଟକ ଫିଲ୍ଡ ଉପରେ ରିହର୍ସାଲ୍ ହେବ ବୋଲି।
ନାଇଁ, 4ଟା ଯାକ ଏଇଠି ହେବ, ବାବୁ କହିସାରିଛନ୍ତି। ନାଇଁ, ବାବୁ କହିସାରିଛନ୍ତି 4ଟା ନାଟକ ଆମେ ଏଇଠି ପୁରା ଫୁଲଫିଲ୍ କରିବା, ଭଲ କରିବା, ତାପରେ ଫିଲ୍ଡକୁ ଯିବା। ସେ ରିହର୍ସାଲ୍ ଫିଲ୍ଡ ଉପରେ ସେ କାମ ନାହିଁ।
ଅପେରା ଖଣ୍ଡଗିରି ଆପଣ ନାଟ୍ୟ ମଣ୍ଡପରେ ଥିଲେ?
ନୂଆ ହଁ।
ତ କେମିତି ଯୋଗାଯୋଗ କଲେ ପାର୍ଟିକି ଆସିବା ପାଇଁ?
ଯେତେବେଳେ ଖଣ୍ଡଗିରି ପାର୍ଟି ଯେତେବେଳେ ହେବ ବୋଲି ତାଙ୍କର ଯେତେବେଳେ ଡିସିସନ୍ ନେଲେ ବାବୁ, ସେତେବେଳେ ଆମର ଯେଉଁ ଅଛନ୍ତି ଏଠି ନାଟ୍ୟ ପରିଚାଳକ ସନ୍ତୋଷ ଭାଇ, ସେ ମୋତେ ପ୍ରଥମେ କହିଥିଲେ ଯେ ଗୋଟେ ନୂଆ ପାର୍ଟି ହେବ ଆଉ ଆମେ ଯିବା। ଆଉ ଯିବା ଏମିତି କହିଦେଇଥିଲି, ମୋର ବିଶ୍ୱାସ ନଥିଲା, କିନ୍ତୁ ସତକୁ ସତ ହେଲା। ତାପରେ ଏମିତି ଡକା ହେଲା, ଅଫିସରେ ଆସିଲୁ, ବାବୁଙ୍କ ସହିତ କଥା ହେଲୁ। ଆଉ
ଏ ଦର୍ଶକମାନଙ୍କୁ କ'ଣ କହିବେ 2026-27 ବର୍ଷ ପାଇଁ?
ମୁଁ ଏତିକି ଦର୍ଶକମାନଙ୍କୁ ଏତିକି ଅନୁରୋଧ କରିବି, ଯେଉଁଠି ବି ଆମ ଖଣ୍ଡଗିରି ଅପେରା ପଡ଼ୁଛି, ଆସନ୍ତୁ, ଦେଖନ୍ତୁ, ଆମ ନାଟକ ସହିତ ଆମକୁ ବହୁତ ଭଲ ପାଇବା ଦିଅନ୍ତୁ। ଆଉ ଆମ ନାଟକଟି ବହୁତ ସୁନ୍ଦର ହେଇଛି, ନିଶ୍ଚିତ ଦର୍ଶକଙ୍କ ମନକୁ ପାଇବ, ନିଶ୍ଚିତ ତାଙ୍କ ଆଶୀର୍ବାଦ ଆମକୁ ମିଳିବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।